କାଲି ମୁଁ ଆସି ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ଆପଣ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। କାରଣ ତା ମା, ତା ହୃଦୟର ଯେଉଁ ବେଦନା, ଯେଉଁ ଚିତ୍କାର, ସେ ବିକଳରେ କହୁଥାଏ, ଏ ଡାକ୍ତରକୁ ମୁଁ ମର୍ଡ଼ର କରିବି, ତାହେଲେ ଏଠୁ ଯିବି। ସମସ୍ତଙ୍କ ପ୍ରେଜେଣ୍ଟରେ, ତ ମିଡ଼ିଆଙ୍କ ପ୍ରେଜେଣ୍ଟରେ ସେ ଗପୁଥାଏ। ତାଙ୍କୁ ଆମେ ବହୁତ ସାନ୍ତ୍ୱନା ଦେଲୁ, ବହୁତ ବୁଝେଇଲୁ, କହିଲୁ ଜୁଡ଼ିସିଆଲ ଇନକ୍ୱାରି ହଉ, ଯଦି ଡାକ୍ତର ସେଥିରେ ଇନଭଲ୍ଭ ତାକୁ ଦଣ୍ଡ ଦିଆଯିବ, ଜେଲକୁ ପଠାଯିବ। କିନ୍ତୁ ତା ମା କହୁଛି, 8:30 ପର୍ଯ୍ୟନ୍ତ ମୋ ପୁଅ ଭଲ ଥିଲା, ଇଞ୍ଜେକ୍ସନ୍ ଦେଇଦେଲା ପରେ 15 ମିନିଟ୍ରେ କହିଲେ ଆଉ ପୁଅ ନାହିଁ। ମୁଁ ସେଇଟା ଜାଣିପାରିଲିନି କିଛି। ମୁଁ ସେଥିପାଇଁ ଡିଭାଇଡ଼ କରୁଛି, ଯଦି ମେଡ଼ିକାଲ ଅଫିସର ଇନକ୍ୱାରି କରନ୍ତି, ମେଡ଼ିକାଲକୁ ସମର୍ଥନ କରିବେ, ୱିକନେସ୍ ରହିବ। ଜୁଡ଼ିସିଆଲି ଯଦି ଇନକ୍ୱାରି କରିଦିଆଯିବ, ଜୁଡ଼ିସିଆଲ ଇନକ୍ୱାରି କରିଦିଆଯିବ, ତଥ୍ୟ ନିଶ୍ଚିନ୍ତ ସତ ଆସିବ, ଦୋଷୀ ସାବ୍ୟସ୍ତ ହେବ, ପନିସମେଣ୍ଟ ପାଇପାରିବ, ତାହେଲେ ଭଲ ହେବ।
ଭାଇ, ଏବେ ଗ୍ୟାସର କଳା ବଜାରୀ ବଢି ବଢି ଚାଲିଛି।
ସାଂଘାତିକ, ସାଂଘାତିକ। ରକ୍ଷା ଆମେରିକାରେ ଆନ୍ଦୋଳନ ହେଲା ବୋଲି ଟ୍ରମ୍ପ ଯୁଦ୍ଧ ବନ୍ଦ ଘୋଷଣା କଲା। ଆଜି କହିଲାନି, ନିଜ ଉପରେ ଦୋଷ ନ ଦେଇକିରି କହିଲା ଡିଫେନ୍ସ ମିନିଷ୍ଟର ଆକୁ କରିଛି, ଏ ଯୁଦ୍ଧ କରିଛି ଆମେରିକା ଡିଫେନ୍ସ ସେକ୍ରେଟାରୀ। ନିଜ ଉପରୁ ବୋଝ ଛାଡ଼ି ସାରିଲାଣି। 29 ଲକ୍ଷ ଲୋକଙ୍କୁ ମାରିଲା, ହାରାହାରି 53 ଲକ୍ଷ ହଜାର କୋଟି ଟଙ୍କା ବର୍ବାଦ। Building, bridge, factory, medical college, ରାସ୍ତା ସବୁ ଡ୍ୟାମେଜ୍। ଯାହା ହଉ, ଆମେରିକାର ଆନ୍ଦୋଳନ ହେଲା ବୋଲି, ତା ଦଳର ଆନ୍ଦୋଳନ ହେଲା ବୋଲି ଗତକାଲି ବନ୍ଦ ହେଇଛି ଯୁଦ୍ଧ। ଅଭିନନ୍ଦନ। ଛାରଖାର ହେଇଯାଉଥିଲା ପୃଥିବୀ, ଭାରତବର୍ଷ। ଯୁଦ୍ଧ ସେଠେଇ, ଏଠି ଗ୍ୟାସ୍ ମିଳୁନି, ଛୋଟ ଛୋଟ ଦୋକାନ ବନ୍ଦ, ଗାଁ ଗହଳିରେ ମିଳୁନି, ସହରରେ ମିଳୁନି, ହୋଟେଲରେ ଖାଦ୍ୟ ବନ୍ଦ ହେଇଗଲାଣି, ଜଳଖିଆ ଦୋକାନରେ ବରା ଗୋଟା 5 ଟଙ୍କା 10 ଟଙ୍କା ହେଇଗଲାଣି, ଚା କପ୍ 5 ଟଙ୍କା ଥିଲା 10 ଟଙ୍କା ହେଇଗଲାଣି, ଦରଦାମ ହୋଇ ବଢ଼ିଗଲାଣି, ଗ୍ୟାସ୍ର ଘୋର ଅଭାବ, ଡାଲି ରେଟ୍ ବଢ଼ିଲାଣି, ଚାଉଳ ରେଟ୍ ବଢ଼ିଲାଣି, ଘିଅ ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, ସାଂଘାତିକ ପରିସ୍ଥିତି ହେଲାଣି ଭାରତବର୍ଷ, ଓଡ଼ିଶା। ଏ ଡବଲ ଇଞ୍ଜିନ୍ ସରକାର ଗୋଟେ ଯାହା କୁହାଯାଏ ଅଲାଜୁକ ସରକାର। ଆମର ଯେ ପ୍ରାଇମ୍ ମିନିଷ୍ଟର, ସେଇଟା ଗୋଟେ ଜିଆନାଳଟେ, ତାର ହାଡ଼ ନାହିଁ କି ରକ୍ତ ନାହିଁ କି ମାଂସ ନାହିଁ କି ପୂଜ ନାହିଁ। ଏଇ ନରେନ୍ଦ୍ର ମୋଦି ଜିଆନାଳଟେ। ୟାର ଶକ୍ତି ଅଛି ଟ୍ରମ୍ପ ସହିତ କଥା ହେବା ପାଇଁ? ଖାଲି ମିଛରେ କହୁଛି ମୁଁ କଥା ହେଇଛି। ଯୁଦ୍ଧ ବନ୍ଦ ପରଦିନଠୁ ହେଇସାରିଲାଣି, ଇଏ କହୁଛି କାଲି ମୁଁ କଥା ହେଇ ବନ୍ଦ କରିଦେବି। ଆଉ ଯୁଦ୍ଧ ଟ୍ରମ୍ପ କହିଲାଣି ମୁଁ ଯୁଦ୍ଧ କରିନଥିଲି, ଡିଫେନ୍ସ ମିନିଷ୍ଟର କରୁଥିଲା। ଏଗୁଡ଼ାକ ୟା ପରେ ତାପରେ ନଦା ନଦୀ କରି କରି ଦିନ ଯାଉଛି, ପୃଥିବୀ ଛାରଖାର ହେଇଯାଉଛି, ଧ୍ୱଂସ ହେଇଯାଉଛି ବିଲକୁଲ। ଇଏ ଜାତିସଂଘଟା ଭାଙ୍ଗିଦେବା ଦରକାର, ୟାର ମୂଲ୍ୟ କିଛି ନାହିଁ। ଏଇଟା ଗୋଟା ଯେ ଚାଇନା ପ୍ରେସିଡେଣ୍ଟ, ମୁଁ ଭାବିଥିଲି ଗୋଟେ ସିଂହ, ସେଇଟା ଶଳା ମଶାଟି। ଆଉ ମୁଁ ରଷିଆ ପ୍ରେସିଡେଣ୍ଟ, ମୁଁ ଭାବିଥିଲି ପୁଟିନ ଗୋଟେ ଟାଇଗର, ଆଉ ସେଇଟା ପିମ୍ପୁଡ଼ିଟେ। ଏଗୁଡ଼ାକର କିଛି ନାହିଁ। ପୃଥିବୀଟା ଜଳୁଛି, ବଡ଼ ଦୁଃଖର ବିଷୟ। ଗ୍ୟାସ୍ ଅବସ୍ଥା ଶୋଚନୀୟ।
ଭାଇ, ଡବଲ ଇଞ୍ଜିନ ସରକାର ଏବେ ଭରସା।
ହଁ, କୁଆଡ଼ୁ ଆସିବ? ନରେନ୍ଦ୍ର ମୋଦିର ଉପରେ ଲୋକ ଭରସା ନାହିଁ। ଆଉ ମୋହନ ମାଝୀଟି ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଗୋଟେ ରବର ଷ୍ଟାମ୍ପ କରି ବସେଇ ଦେଇଛନ୍ତି, ତାକୁ ବ୍ୟବହାରରେ ଲଗାଉଛନ୍ତି। ସେ ବିଚରା କ'ଣ କରିବ, ଆଦିବାସୀ ଲୋକଟିଏ।
କହୁଛନ୍ତି ପାଣ୍ଡିଆନ ଭଲ କାମ କରିଥିଲେ।
ଏଥିରେ ସନ୍ଦେହ ଅଛି? ଦେଖେଇ ଦେଇଛି ପାଣ୍ଡିଆନ। ଏଇ ମେଡ଼ିକାଲ ଦେଖ, କଟକ ମେଡ଼ିକାଲ ଦେଖ, ବସଷ୍ଟାଣ୍ଡ ଦେଖ, କୁଆଡ଼େ ରାସ୍ତାଘାଟ ଦେଖ, ଇଏ ଓଡ଼ିଶା ଯାକ ରାସ୍ତାଘାଟ ଦେଖ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସବୁ ମନ୍ଦିର ଦେଖ। ସେ ବିଷୟରେ ମୁଁ ଯିବାକୁ ଚାହୁଁନି, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଫେଲ୍। 2 ବର୍ଷ ହେଇଗଲା, କ'ଣ ହେଇଛି? ଆଜି ଗୋଟେ ଇଣ୍ଡଷ୍ଟ୍ରି ଆନ୍ଧ୍ର ନେଇଗଲାଣି, ଓଡ଼ିଶାର ବା ଡିସାଇଡ଼ ହେଇଥିଲା ହେବା ପାଇଁ। କେନ୍ଦ୍ରାପଡ଼ା ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଗଲାଣି। ଇଏ ବନ୍ଦ ହେଇଯିବ ପରେ ଆଉ ଖୋଲିବାର ସମୟ ନାହିଁ। ଓଡ଼ିଶା ଦୁର୍ଭାଗ୍ୟ, ଆମେ ଏ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇଛେ।
ଆମକୁ ଭୋଗିବାକୁ ପଡ଼ୁଛି।
ରୁକୁଣା ରଥ ଆଗକୁ ହେବାକୁ ଯାଉଛି, ତାର ଯୋଉ ଶୌଚାଳୟ ସବୁ ଥିଲା ଫିଟିବା ପାଇଁ ବ୍ୟବସ୍ଥା କିଛି କରାହେଇଛି?
ହଁ, ଖୋଲି ସାରିଲାଣି, ଆମେ ଖୋଲି ସାରିଲାଣି। ଆମେ ହୋଆ କଲା ପରେ ଖୋଲା ହେଇଗଲାଣି। ନହେଲେ ଆମେ ତାଙ୍କୁ କହିଥିଲୁ ତାଲା ଭାଙ୍ଗିକି ଲୋକଙ୍କୁ ପ୍ରବେଶ କରେଇବୁ, ଲାଟ୍ରିନ୍କି ଯିବେ, ଗାଧୁଆପାଧି କରିବେ, ଝାଡ଼ାଫାଡ଼ା ଯିବେ, ପରିସ୍ରା ଯିବେ, ଖୋଲିଦେଲେ।
ରୁକୁଣା ରଥକୁ ନେଇ କ'ଣ ବ୍ୟବସ୍ଥା?
ବଢ଼ିଆ ହେଇଛି ବ୍ୟବସ୍ଥା, ସାଂଘାତିକ ବ୍ୟବସ୍ଥା ହେଇଛି। ମୁଁ ଧନ୍ୟବାଦ ଦେବି police commissioner, collector, executive officer, temple administration Lingaraj, ଆମର ମେୟର, କମିଶନର ମ୍ୟୁନିସିପାଲିଟି, ଆମର ଯେତେ କ୍ଲବ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବାମୁଣ ନିଯୋଗ, ଭୋଇ ନିଯୋଗ। କାରଣ ଭୋଇ ମେନ୍। ଏ ଯେଉଁ ରଥ ଯାଏ, ଯେଉଁ ଖରଡ଼ା କଣ୍ଟ୍ରୋଲ କରି ନିଅନ୍ତି, ଭୋଇ ନିଅନ୍ତି। ସେ ଯଦି ଚାହିଁବେ ଏକା ଦିନେ ଲାଗିଯିବ, ସେ ଯଦି ଚାହିଁବେ 3 ଦିନ କରିଦେବେ। ତେଣୁ ଆମେ ସମସ୍ତେ ବସି ଡିସାଇଡ଼ କରିଛୁ, କାଲି 11ଟା ସୁଦ୍ଧା ଦିଅଁ ପହଣ୍ଡି ବିଜେ ହେବେ। ଗୋଟେ ସୁଦ୍ଧା ଦିଅଁ ଆସି ପହଞ୍ଚିବେ ରଥ ଉପରେ। ନୀତିଫିତି ସବୁ ସାରିକିରି 2:30 ରଥ ଭିଡ଼ା ହେବ। ଗୋଟେ ଦିନେ ରଥ ଲାଗିବ। ଲିଙ୍ଗରାଜ ଯଦି ଆମେ ସମୟ ସହଯୋଗ କରିବା, ତାହେଲେ ଗୋଟେ ଦିନେ ରଥ ଲାଗିବ। ଯଦି ଲିଙ୍ଗରାଜ ଚାହିଁବେ ଗୋଟେ ଦିନେ ରଥ ଲାଗିବ, ନ ଚାହିଁବେ କେତେ ଦିନ ହେବ ସେ ଜାଣିଥିବେ।
ସାର୍, ଭକ୍ତଙ୍କ ସୁବିଧା ପାଇଁ ଗୋଟେ ଏସି ଟନେଲ ହେଇଥିଲା ଶ୍ରୀମନ୍ଦିରରେ, ସେଟା ବନ୍ଦ କରିଦିଆଯାଇଛି। କିନ୍ତୁ ଖରାରେ ଭକ୍ତ ଦର୍ଶନ କେମିତି କରିବେ?
ଏ ଅପାରଗ ସରକାର ଯାହା କରିଛି ଏଥର ନବୀନ ପଟ୍ଟନାୟକ ସବୁ ବନ୍ଦ କରିଦେଇ ବସିଛି। କିଛି ହେଇପାରିବନି ଏ ସରକାର। ଭାଗ୍ୟକୁ ଆଦରିକିରି ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଏ ସରକାର ଉପରେ ନିର୍ଭର କରି କିଛି ଲାଭ ନାହିଁ।